ଆଜି ରଥାରୂଢ଼ ଶ୍ରୀଜୀଉଙ୍କର ସୁନାବେଶ। ମହଣ ମହଣ ସୁନାରେ ସଜେଇ ହେବେ ମହାପ୍ରଭୁ। ଆଷାଢ଼ ଶୁକ୍ଳ ଏକାଦଶୀରେ ରଥରେ ମହାପ୍ରଭୁଙ୍କର ହେଉଥିବା ବେଶକୁ ହରିଶୟନ ଏକାଦଶୀ ଦର୍ଶନ ଭାବେ ମଧ୍ୟ ବର୍ଣ୍ଣନା କରାଯାଏ। ଏହି ଦୁର୍ଲଭ ବେଶକୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ହେଉଥିବା ବେଳେ ଚଳିତ ଥର କରୋନା କଟକଣା ପାଇଁ ବିନା ଭକ୍ତରେ ହେବ ମହାପ୍ରଭୁଙ୍କ ସୁନାବେଶ।
ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ, ସେଠାରେ ଅଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଅପରାହ୍ନ 4ଟାରୁ ରାତି 11ଟା ପର୍ଯ୍ୟନ୍ତ ସୁନାବେଶ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। କିଭଳି ବର୍ତ୍ତମାନ ପ୍ରସ୍ତୁତି ଦେଖୁଛନ୍ତି, କ'ଣ ନୀତିକାନ୍ତି ବର୍ତ୍ତମାନ ଚାଲିଛି?
ଦେଖନ୍ତୁ, ଆମେ ରଥ ନିକଟରେ ଅଛୁ ଏବଂ ଆଉ ଅଳ୍ପ ସମୟର ଅପେକ୍ଷା ରହିଛି, ମହାପ୍ରଭୁଙ୍କର ସୁନାବେଶ ଆରମ୍ଭ ହେବ। ଦୀପର ଧୂପ ସରିଲାଣି ଏବଂ ଦୀପର ଧୂପ ପରେ ଏଇ ବେଶ ହିଁ କରାଯାଇଥାଏ ଏବଂ ଏ ବେଶ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଆମେ ପୁରା ଦୃଶ୍ୟ ଟିକେ ଦେଖାଇବାକୁ ଚାହିଁବୁ ଯେ କିଭଳି ରହିଛି ବର୍ତ୍ତମାନ ରଥ ଉପରେ ମହାପ୍ରଭୁଙ୍କର ଦୃଶ୍ୟ। ଆପଣ ଦେଖୁଥିବେ ଯେ ଆଜି ସମସ୍ତ ନୀତିକାନ୍ତି ରଥ ଉପରେ ହିଁ ସମ୍ପାଦିତ କରାଯାଇଥିଲା ଏବଂ ସକାଳୁ ମଙ୍ଗଳ ଆଳତୀ, ମଇଲମ, ଅବକାଶ ଏବଂ ସକାଳ ଧୂପ ଏବଂ ଗୋପାଳ ବଲ୍ଲଭ ଭୋଗ ସେ ସମସ୍ତ ଅନୁଷ୍ଠିତ ହୋଇସାରିଛି। ଏବଂ ମହାପ୍ରଭୁଙ୍କର ଆଉ ଅଳ୍ପ ସମୟ ପରେ ଭଣ୍ଡାର ମେକାପ ଖୋଲିବା ପରେ ରତ୍ନ ଭଣ୍ଡାର ମହାପ୍ରତ୍ନ ଅଳଙ୍କାର ଆସିବ, ମାକୁ ଭୂଷିତ କରାଯିବ। ଦଇତାପତିମାନେ ବିଶେଷ ଭାବରେ ଏହି ସମୟରେ ମହାପ୍ରଭୁଙ୍କର ନିଷ୍ଠାର ସହ ସେବା କରିଥାନ୍ତି ଏବଂ ତାଙ୍କ ସହିତ ପୁଷ୍ପାଳକ ସେବାୟତମାନେ ମିଶି ଏହି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଅଳଙ୍କାର ଲାଗି କରିଥାନ୍ତି। ଆମ ସହିତ ଦଇତାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣମାନେ କୁହନ୍ତୁ, କିଭଳି ଭାବରେ ଆପଣଙ୍କ ପ୍ରସ୍ତୁତି ରହିଛି? ମହାପ୍ରଭୁଙ୍କର ଆଉ ଅଳ୍ପ ସମୟ ପରେ ସୁନାବେଶ ହେବ, କେତେବେଳେ ଆଶା କରୁଛନ୍ତି ସୁନାବେଶ ଏବଂ କିଭଳି ଭାବରେ ସୁନାବେଶ କରିବା ପାଇଁ ପ୍ରସ୍ତୁତି କରୁଛନ୍ତି?
ସୁନାବେଶର ପ୍ରସ୍ତୁତି ପ୍ରାୟ ଆରମ୍ଭ ହୋଇସାରିଛି। ଠାକୁରମାନଙ୍କର ଯେଉଁ ନୀତିକାନ୍ତି ହେବା କଥା ପ୍ରତିଦିନ, ତାହା ସମାପନ ହୋଇଯାଇଛି ମଧ୍ୟାହ୍ନ ଧୂପ। ଏହାପରେ ସୁନାବେଶର ପ୍ରସ୍ତୁତି କାର୍ଯ୍ୟ ବର୍ତ୍ତମାନ ମନ୍ଦିର ଭିତରେ ଚାଲିଛି। କିଛି ସମୟ ପରେ ସରକାରଙ୍କର ସମୟ ଅନୁଯାୟୀ ଦିନ 4ଟା ଭିତରେ ସୁନାବେଶ ରତ୍ନଭଣ୍ଡାରରୁ ଆସିବ, ରଥ ଉପରକୁ ବିଜେ କରାଯିବ। ଭଣ୍ଡାର ନିକାୟମାନେ ଆଣିବେ ଏବଂ ରଥ ଉପରେ ପାଳିଆ ପୁଷ୍ପାଳକ, ତଳୁଛ, ଭିତରଛ ଏବଂ ଦଇତାପତି ମିଶିକିରି ଠାକୁରଙ୍କର ସୁନାବେଶ କରିବେ। ଏହି ସୁନାବେଶ ଅପୂର୍ବ। ଭକ୍ତମାନେ ବର୍ଷକରେ ଥରେ ବଡ଼ଦାଣ୍ଡରେ ରଥ ଉପରେ, ନନ୍ଦିଘୋଷରେ, ତାଳଧ୍ୱଜରେ ଏବଂ ଦେବଦଳନରେ ଠାକୁରମାନଙ୍କର ଏହି ଅପୂର୍ବ ସୁନାବେଶକୁ ଦେଖିକିରି ବାମନ ରୂପରେ ମୋକ୍ଷ ପ୍ରାପ୍ତି କରିବାର ଆଶା ମନ ଭିତରେ ସଞ୍ଚାରିତ କରିଥାନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସାଥୁଆ, ପୁରୀରୁ ଆମ ବ୍ୟୁରୋ ହେଡ୍ ସିଧାସଳଖ ସୂଚନା ଦେଉଥିଲେ। ଏଲେନା, ଆଉ କିଛି ସମୟ ଅପେକ୍ଷା ରହିଛି, ଅପରାହ୍ନ 4ଟାରୁ ଆରମ୍ଭ ହୋଇଯିବ ମହାପ୍ରଭୁଙ୍କ ସୁନାବେଶ ନୀତି।